ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଅମୃତଭଣ୍ଡା ଆମର କଞ୍ଚା ଥିଲାବେଳେ ଆମେ ତାକୁ ରାନ୍ଧିକି ଖାଉଛୁ, ପାଚିଲେ ଆମେ ତାକୁ ସେମିତି ଖାଉଛୁ। ଅମୃତଭଣ୍ଡାରେ ଭଲ ଏନଜାଇମ୍ ରହିଛି, ଯାହାକୁ ଆମେ ପାପାଇନ୍ କହୁଛୁ। ଭଲ ଏନଜାଇମ୍ ଥିବା ଦ୍ୱାରା ଆମର ଡାଇଜେସନ୍ ପ୍ରୋସେସକୁ ଫାଷ୍ଟର କରୁଛି, କନଷ୍ଟିପେସନ୍ ଇସ୍ୟୁଜକୁ ବି ଦୂର କରୁଛି, ଗ୍ୟାସ୍କୁ ବି ରିଲିଫ୍ କରୁଛି। ପାୱାରଫୁଲ୍ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ରହିଛି, ଆମର ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ବି ମଧ୍ୟ ରିଲିଫ୍ କରୁଛି। ଭିଟାମିନ୍ ଏ, ସି, ଇ ର ମାତ୍ରା ଥିବାରୁ ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍ ମଧ୍ୟ ରହିଛି, ଯାହା ଆପଣଙ୍କର ଯେପରିକି କୋଲୋନ୍ କ୍ୟାନ୍ସର ହେଲା, ଷ୍ଟୋମାକ୍ କ୍ୟାନ୍ସର ହେଲା, ସ୍କିନ୍ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, ଲିଭର କ୍ୟାନ୍ସର ହେଲା ପାଇଁ ମଧ୍ୟ ଭଲ। ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ରହୁଛି, ଆପଣ ଖାଇବା ଦ୍ୱାରା ଇନଫ୍ଲାମେସନ୍ ଯେଉଁଟା ରହୁଛି, ବଡି ଇନଫ୍ଲାମେସନ୍, ତାକୁ ବି ଦୂର କରୁଛି। ଆପଣଙ୍କର ହେୟାର ପାଇଁ ବି ମଧ୍ୟ ଭଲ, କାହିଁକି ନା ତା ଦେହରେ ଫଲିକ୍ ଏସିଡ୍ ରହିଛି। ଆପଣଙ୍କର ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରିବା ସହିତ ଆପଣଙ୍କର ହେୟାର ଗ୍ରୋଥ୍ ମଧ୍ୟ କରୁଛି, because ବହୁତ ଜାଗାରେ ଆମର ହେୟାର ଫଲ୍ ସମସ୍ୟା ଦେଉଛି, ହେୟାର ଗ୍ରୋଥ୍ ହେଇନଥାଏ। ତ ଆପଣ ପପାୟା ଖାଇବା ଦ୍ୱାରା ଆପଣଙ୍କ ହେୟାରଟା ରିଗ୍ରୋଥ୍ କରାଉଛି। ସ୍କିନ୍ ପାଇଁ ମଧ୍ୟ ଭଲ, କାହିଁକିନା ଭିଟାମିନ୍ ଏ ଆଉ ଲାଇକୋପିନ୍ ପ୍ରପର୍ଟିଜ୍ ମଧ୍ୟ ରହିଛି। ଆପଣଙ୍କର ଯେପରିକି ସ୍କିନ୍ର କୌଣସି ପ୍ରକାର ଇନଫେକ୍ସନ୍ ହେଲା, ଉଣ୍ଡ ହିଲ୍ ହେଲା, ତାକୁ ମଧ୍ୟ ହେଲ୍ପ କରିବା ସହିତ ଫେସ୍ରେ ଗୋଟେ ହେଲ୍ଦି ଗ୍ଲୋ ଦେଉଛି। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ପାପାୟା ଖାଇବାଟା ପୁରା ସେଫ୍, କାରଣ ବହୁତ ଲୋକ ଭାବନ୍ତି ପପାୟାଟା ବହୁତ ମିଠା, ଆମେ ଖାଇବୁ ନା ନାହିଁ। ଖାଇପାରିବେ, କିନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ଏକ୍ସଟ୍ରା ସୁଗର ଆଡ଼୍ କରିକି ଖାଇବେ ନାହିଁ। ସେଟା ହେଲେ ଆପଣଙ୍କ ଗ୍ଲାଇସେମିକ୍ ଇଣ୍ଡେକ୍ସକୁ ବଢ଼େଇବ, ମାନେ ଗ୍ଲୁକୋଜ୍ ଲେଭେଲକୁ ବଢ଼େଇବ। କିନ୍ତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ତାର ନର୍ମାଲ ଅଛି, ଆପଣ ଖାଇପାରିବେ। ଆଉ ବ୍ଲଡ଼ ପ୍ରେସର ରୋଗୀମାନଙ୍କ ପାଇଁ ବି ମଧ୍ୟ ବହୁତ ଭଲ, କାହିଁକିନା ତାର ସୋଡ଼ିୟମର ମାତ୍ରା ନାହିଁ। ଯଦି ଆପଣ ଗୋଟେ ପଏଣ୍ଟ ମୁଁ ଆଡ଼୍ କରିବାକୁ ଚାହିଁବି, ଆପଣ ଯଦି ଏକ୍ସଟ୍ରା ସଲ୍ଟ ତା ଦେହରେ ଆଡ଼୍ ନ କରନ୍ତି। ବହୁତ ଜାଗାରେ ବହୁତ ପେସେଣ୍ଟକୁ ମୁଁ ଦେଖିଛି, ସେମାନେ କୁହନ୍ତି କି ଆମେ ସଲ୍ଟ ଆଡ଼୍ କରିକି ଖାଉଛୁ। ତ ସଲ୍ଟ ଆଡ଼୍ କରିକି ଖାଇବା କୌଣସି ପ୍ରକାରର ଆବଶ୍ୟକତା ନାହିଁ, ଆପଣ ନର୍ମାଲ ଖାଇପାରିବେ ତାକୁ। ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟରେ ବହୁତ ହେଲ୍ପ କରୁଛି। କେମିତି? ଆପଣଙ୍କର ପେଟଟାକୁ ଫୁଲ୍ ରଖୁଛି। ଆପଣଙ୍କୁ ଯେଉଁ ବହୁତ ଜାଗାରେ ବହୁତ ପିକି ଇଟର୍ସ ଥାଆନ୍ତି, ଏଇଟା ଇଚ୍ଛା କରିବେ, କାହିଁକିନା ପେଟ ଫୁଲ୍ ନଥାଏ ତ ପିକି ଇଟର୍ସ ଥାଆନ୍ତି। ତ ଆପଣଙ୍କ ପେଟ ଫୁଲ୍ ରଖିବା ସହିତ ଆପଣଙ୍କ ୱେଟ୍କୁ ବି ମ୍ୟାନେଜ୍ ରଖୁଛି। ଆପଣ ବ୍ରେକଫାଷ୍ଟ ଆଗରୁ ବି ଖାଇପାରିବେ, ବ୍ରେକଫାଷ୍ଟ ପରେ ମଧ୍ୟ ଖାଇପାରିବେ। ବ୍ରେକଫାଷ୍ଟ ଆଗରୁ ଆପଣ ଯଦି ଖାଉଛନ୍ତି ଖାଲି ପେଟରେ, କୌଣସି ଅସୁବିଧା ନାହିଁ, ଆପଣ ଖାଇପାରିବେ। ବ୍ରେକଫାଷ୍ଟ ପରେ ମଧ୍ୟ ବି ତାକୁ ଖାଇପାରିବେ। ବହୁତ ଜାଗାରେ ବହୁତ ୱାର୍କ କରିକି ଆସନ୍ତି କିମ୍ବା ଜିମ୍ ଯାଆନ୍ତି, ଜିମ୍ ଯିବା ଆଗରୁ ବି ଖାଇପାରିବେ, ଜିମ୍ ଯିବା ପରେ ମଧ୍ୟ ଖାଇପାରିବେ, ନର୍ମାଲ ୱାର୍କ କରିବା ଯିବା ଆଗରୁ ବି ଖାଇପାରିବେ, ପରେ ବି ମଧ୍ୟ ଖାଇପାରିବେ। ଆପଣଙ୍କର ଯେମିତିକି ଆମମାନଙ୍କର ଥାଏ PCOD, PCOS issues ଥାଏ, କାରଣ 88% ଝିଅମାନଙ୍କର ଏ ସମସ୍ୟା ରହିଛି। ଇରେଗୁଲାର ପିରିୟଡ଼୍ସ ହେବା କିମ୍ବା ହେଭି ବ୍ଲିଡ୍ ହେବା, ପିରିୟଡ଼୍ସ ହେଲେ ପେଟ କ୍ରାମ୍ପ ରହିବା, ଗୋଡ଼ ହାତ ପେନ୍ ହେବା, ମୁଡ୍ ସୁଇଙ୍ଗସ୍ ରହିବା, ତାକୁ ମଧ୍ୟ ହେଲ୍ପ କରାଉଛି। ବେଷ୍ଟ ଟାଇମ୍ ଆପଣ କେଉଁ ସମୟରେ ଆପଣ ଖାଇପାରିବେ? Morning time is a very good time, ଆପଣ ସେଟା ଖାଇପାରିବେ ସକାଳୁ। କେତେ ମାତ୍ରା ଖାଇବେ? ଗୋଟେ ବାଉଲ୍, ଯେତିକି ରେକମେଣ୍ଡ ରହୁଛି ସେତିକି ଅନୁସାରେ ଖାଆନ୍ତୁ। ନ ଖାଇଲେ କ'ଣ ହେଉଛି? ତାର ଫାଇବର ମାତ୍ରା ଅଧିକ ରହୁଛି, ଆପଣଙ୍କ ଡାଇରିଆ ହେବା ସହିତ ବ୍ଲଟିଂ ରହିବ, ମାନେ ପେଟ ଫମ୍ପେଇଲା ଭଳିଆ ଲାଗିବ, ପେଟ କାଟିବ, ସେଟା ସମସ୍ୟା ରହିବ। ଆପଣ ପପେୟା ଖାଇବା ସହିତ ତାର ସ୍କିନ୍କୁ ବି ୟୁଜ୍ କରିପାରିବେ, ଫେସ୍ରେ ଆପଣ ୟୁଜ୍ କରିପାରିବେ। ଯାହାର କୌଣସି ପ୍ରକାର ଇସ୍ୟୁଜ୍ ନାହିଁ, ଆପଣ ସିମ୍ପଲି ୟୁଜ୍ କରିପାରିବେ। ନାହିଁ ତ ଯଦି ଆପଣ ତାର ସ୍କିନ୍କୁ ୟୁଜ୍ କରିବା ପାଇଁ ଥରେ ପ୍ୟାଚ୍ ଟେଷ୍ଟ ଦେଇଦେବେ, ତାହେଲେ ଆପଣ ୟୁଜ୍ କରିପାରିବେ, କୌଣସି ପ୍ରକାର ୟୁଜ୍ ନାହିଁ, କିନ୍ତୁ ସେଫ୍। ଆପଣ ପପେୟା ହେୟାରରେ ବି ମଧ୍ୟ ୟୁଜ୍ କରିପାରିବେ। ଦୁଇଟା ପପେୟା କ୍ୟୁବ୍ସ ନେବେ, ଗୋଟେ ର ମିଲ୍କ ନେବେ 2 ଚାମଚ, 2 ଟେବୁଲ୍ ସ୍ପୁନ୍ ର ମିଲ୍କ ନେବେ। ତାକୁ ଭଲସେ ପପେୟାକୁ ଭଲସେ ସ୍ମାଶ କରିକି ର ମିଲ୍କ ନେବେ, ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ, ହେୟାର ସ୍କାଲ୍ପରେ ଆପଣ ଆପ୍ଲାଏ କରିବେ, 30 ମିନିଟ୍ ପର୍ଯ୍ୟନ୍ତ ରଖିବେ। ହାଲକା ଉଷୁମ ପାଣିରେ ହେୟାର ୱାଶ୍, ଖାଲି ହେୟାରକୁ ଧୋଇଦେବେ ଯିବ, ଦେନ୍ ଆପଣ ମାଇଲ୍ଡ ସାମ୍ପୁରେ ହେୟାର ୱାଶ୍ କରିପାରିବେ। କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ୟୁଜ୍ କରିପାରିବେ। ଧନ୍ୟବାଦ।